ଟିକେ ପରିଚୟ ଦେବ, କ'ଣ ହେଇଛି କୁହ।
ମୋ ନାଁ ଗଣେଶ ପ୍ରମାଣିକ, ପାଇକଡ଼ିଆ।
କ'ଣ ଘଟଣା କ'ଣ ହେଇଛି?
ମୋ ସ୍ତ୍ରୀ ଆଜିକି 21 ଦିନ ହେଲା ନିଖୋଜ ହେଇଛନ୍ତି। ବାପ ଘରେ ଥିଲେ, ଆସୁଥିଲେ ପରୀକ୍ଷା ଦେବା ପାଇଁ ଛୁଆକୁ ନେଇକି। ବାଲେଶ୍ୱର ବସଷ୍ଟାଣ୍ଡରୁ କହିଲେ ଯେ ମୋ ମୋବାଇଲ ସୁଇଚ୍ ଅଫ୍ ହେଇଯିବ, ପରେ ଫୋନ୍ କରିବ, ଏତିକି କଥା। ତାପରେ
ଜାଣିବା କ'ଣ ମାନେ ଯାଇନାହାନ୍ତି ଥାନାରେ? ଥାନାରେ ଏଫଆଇଆର୍ ଦେଇଛ?
ହଁ, ଏଫଆଇଆର୍ ଦେଇଛି।
କ'ଣ ସନ୍ଦେହ କରୁଛନ୍ତି?
ସନ୍ଦେହ ତ କିଛି ମୋ ସାର୍ ଆସୁନି କିଛି। ଛୁଆ 2 ଜଣ ଯାଇଛନ୍ତି, ପୁଅ 2 ଜଣ।
ଛୁଆ 2 ଜଣଙ୍କର ବୟସ?
ଛୁଆ 2 ଜଣ ବୟସ, ଜଣଙ୍କ ବୟସ 11 ବର୍ଷ, ଜଣଙ୍କ ବୟସ 8 ବର୍ଷ। ପୁଅଙ୍କ ନାମ ସନ୍ଦୀପ ପ୍ରମାଣିକ ବଡ଼, ସାନ ପୁଅ ଶୁଭମ ପ୍ରମାଣିକ।
କ'ଣ ଝଗଡ଼ାଝାଟି ହେଇଥିଲା କି ଆପଣଙ୍କ ଭିତରେ?
ନା।
ମାନେ ନାଁଟା କହିଲ ବାସ୍।
ଦ୍ରୌପଦୀ ପ୍ରମାଣିକ।
କ'ଣ ହେଇଛି ଘଟଣା କ'ଣ? ଆପଣ କାହିଁକି ମନ ଦୁଃଖ କରୁଛନ୍ତି?
ଥିଲା ସିଏ ତା ବାପ ଧର ଯାଇକି, ଛୁଆ ତ ଥିଲା ବିଦେଶର, ସିଏ ତାର ଥିଲା ଦେଇକି ଆଉ ଆସିଥିଲା। ଆସିକି 3 ଦିନ ଯାଇତେ ଥାଏ, କାଗଜପତ୍ର ଆସିକି ନେଇଗଲା। ତା ଭାଇ ସାଥିରେ ଆସିକି କାଗଜପତ୍ର ନେଇଗଲା। ଆଉ ନେଇଯାଇକି ତ ତାର ଯାଇଛି, ଯାଇକି ତା ଭାଇ କହିଲା ମୁଁ ଛୁଆଙ୍କୁ ପରୀକ୍ଷା ଦିତେ ଯିବି, ମୋତେ ଛାଡ଼ିବୁ ଚା ଦେଇକି ଆଣିକି ବସଷ୍ଟାଣ୍ଡ କତିରେ ତ ଛାଡ଼ି ଦେଇଗଲା। ସଞ୍ଜବେଳକୁ ଛୁଆ ଫୋନ୍ କଲା ଯେ ଘରେ ପହଞ୍ଚିଲେନି ନା? ନା ନା, ପହଞ୍ଚିନି।
ଆମର ପୁଅ ଆଉ ବୋଉ ଭିତରେ କିଛି ପାଟିତୁଣ୍ଡ ହେଇଥିଲା କି?
ନା ନା, ସିଏ ତ ତା ବାପ ଦାର ଥିଲା, ଆଉ ଏଠି କାହିଁ? 4 ମାସ ହେଲା ତା ବାପ ଦାର ଯାଇକି ଥିଲା।
ବୋଉ ଏକା ଯାଇଛି ନା ଆଉ କିଛି ସାଙ୍ଗରେ?
ଆଉ ଛୁଆ 2 ଜଣ ଯାଇଛନ୍ତି।
କ'ଣ ଭାବୁଛନ୍ତି, କୁଆଡ଼େ ପଳେଇ ଯାଇଛି ନା ଆଉ କିଏ ନେଇଯାଇଛି?
ସେ ତ ଯାଇଛି ସେଇଠୁ, ଆଉ ଆମେ ଜାଣିବା କେମିତି କାହା ସାଥିରେ ଯାଇଛି କି ତାର କେଇଠି ଅଛି? ହଁ, ଯେଇଠି ଥାଉ ସେ ଖବର ଦଉ ଯେ ମୋର ଭଲରେ ଅଛି, ତୁମର ଥାଉ।